ବାଂଲାଦେଶରେ ଥିବା ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ଗତ 18 ତାରିଖରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ନିର୍ମମ ଭାବେ ମାରିବା ସହ ହିନ୍ଦୁ କାଫିର ହେ କହିବା ସହ ଜିଅନ୍ତା ନିଆଁ ଲଗାଇଦେବା ଘଟଣା ପରେ ସାରା ଦେଶରେ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି। ହିନ୍ଦୁ ବିଶ୍ୱ ପରିଷଦ ଭବାନୀପାଟଣା ତରଫରୁ ମାଣିକେଶ୍ୱରୀ ମନ୍ଦିରରୁ ରାଲିରେ ବାହାରି ଗାନ୍ଧୀଛକ ପହଞ୍ଚି ମହମ୍ମଦ ୟୁନିସ୍ଙ୍କ କୁଶ ପୁତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସହରର ବିଭିନ୍ନ ହିନ୍ଦୁ ସଂଗଠନ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରେ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଅଞ୍ଚଳ ଯୋଶୀ, ବଜରଙ୍ଗ ଦଳ ପ୍ରମୁଖ, କଳାହାଣ୍ଡି। ଆଜି ଯେଉଁ ବିକ୍ଷୋଭ ଆମେ ପ୍ରଦର୍ଶନ କରିଥିଲୁ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ସେଟାର ମୁଖ୍ୟ କାରଣ ହେଲା ବାଂଲାଦେଶରେ ଆମର ହିନ୍ଦୁ ଭାଇ ଗୋଟେ ପ୍ରତି ଯେଉଁ ବର୍ବରତା ଭାବରେ ନେଇକି ଅତ୍ୟାଚାର କଲା ପରେ ତାଙ୍କୁ ମାରି ମାରି ପିଟି ପିଟିକରି ସବୁ ହତ୍ୟା କରିସାରିଲା ପରେ ତାକୁ ନେଇକରି ଗଛରେ ବାନ୍ଧିକରି ଯେଉଁ ଭାବରେ ଜଳାଇ ଦିଆଗଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଇକି ଗୋଟେ ବ୍ୟବସ୍ଥା ପ୍ରତି ନେଇକି ଆଙ୍ଗୁଠି ଗୋଟେ ଅଛି ଯେ ହିନ୍ଦୁ ଧର୍ମ ପ୍ରତି ଏତେ ଅତ୍ୟାଚାର କାହିଁକି? ଆଜି ଯଦି ହିନ୍ଦୁ ଧର୍ମ ଯେତେ ହିନ୍ଦୁ ହେଲେ ହିନ୍ଦୁ ଧର୍ମ ଏତେ ଅତ୍ୟାଚାର ଯେଉଁଟା ଭୋଗ କରୁଛନ୍ତି, ହଇରାଣ ହେଉଛନ୍ତି, ତା ପ୍ରତି ଯଦି ନେଇକି ଭାରତ ସରକାର ଆଉ ନେଇକି ଆଜି ହିନ୍ଦୁ ସମାଜ ଯଦି ଜାଗ୍ରତ ହେବନି, ଆଗକୁ ନେଇକି ୟାର ପରିଣାମ ବହୁତ ଭୟାବହ ହେବ। ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଆଜି ନେଇକି ହିନ୍ଦୁ ସମାଜ ଆଉ ଆମର ବଜରଙ୍ଗ ଦଳ ତରଫରୁ ଆଜି ନେଇକି ଏ ବିକ୍ଷୋଭଟା ଆମେ ପ୍ରଦର୍ଶନ କରିଥିଲୁ।
ଦେଖିବାକେ ଗଲେ ଆମର ଭାରତବର୍ଷରେ, ହିନ୍ଦୁସ୍ତାନରେ ବି ବାଂଲାଦେଶୀମାନଙ୍କର ଅନୁପ୍ରବେଶ ବଢ଼ୁଛି। ସେମାନଙ୍କର ଆମର ଅଳ୍ପ ସଂଖ୍ୟକ ଯେନ୍ ବାଂଲାଦେଶ ରହିଛନ୍ତି, ସେମାନଙ୍କର ଉପରେ ଅତ୍ୟାଚାର ହେଉଛି। କାଣା କହିବେ ସାର୍? ଭାରତବର୍ଷରେ ସେମାନେ ବାଂଲାଦେଶୀ ରହିଛନ୍, ଏବେ ସେମାନଙ୍କୁ ଚିହ୍ନଟ କରିବା ଲାଗି ସରକାର ନାରାଜ।
ଆଜି ଭାରତ ସରକାର ହଉ ବା ଓଡ଼ିଶା ସରକାର ହଉ, ସରକାର ମୁଖ୍ୟତଃ ନିହାତି ଧ୍ୟାନ ଦେବା କଥା। ଆଜି ବାଂଲାଦେଶୀମାନେ ଯେଉଁ ପ୍ରକାରରେ ଆଜି ଭାରତବର୍ଷରେ ଅନୁପ୍ରବେଶ କରି କରି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିସାରିଛନ୍ତି ଆଉ ଆଗକୁ କରିବାକୁ ଯାଉଛନ୍ତି, ସେମାନଙ୍କର ଦ୍ୱାରା ଯେଉଁ ନେଇକି ଆମର ଭାରତର ଭାଇମାନଙ୍କର ନେଇକି ଦିନକୁ ଦିନ ନେଇକି ସେମାନେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ସେମାନେ ଯେବେ ପର୍ଯ୍ୟନ୍ତ ନେଇକି ଦୁର୍ବଳ ଅଛନ୍ତି, ସେମାନେ ସବୁକିଛି ସହିଯାଉଛନ୍ତି। ତାଙ୍କର ଯେତେବେଳେ ନେଇକି ତାଙ୍କର ଇଏଟା ସମାଜଟା ଜାଦା ବୃଦ୍ଧି ହେଇଗଲା ବା ସେମାନେ ଟିକେ ଗୋଟେ ଜାଗାରେ ସାମୂହିକ ଭାବରେ ତାଙ୍କର ବୃଦ୍ଧି ହେଇଗଲା, ସେମାନେ ଆମ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଆରମ୍ଭ କରିଦେଉଛନ୍ତି, ଯେଉଁଟାକି ନେଇକି ସମ୍ପୂର୍ଣ୍ଣ ଭାବରେ ଖରାପ ଜିନିଷ। ଆଉ ୟାକୁ ଆମେ ବଜରଙ୍ଗ ଦଳ ହିସାବରେ, ବିଶ୍ୱ ହିନ୍ଦୁ ପରିଷଦରେ, ହିନ୍ଦୁ ସମାଜ ସଂଗଠନ ତରଫରୁ କମ୍ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇକି ଆମେ ବିରୋଧ କରୁଛୁ।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପ୍ରଦର୍ଶନ ରଖାଯାଇଥିଲା। କାରଣ ହେଲା ଯେ ଆମେ ଜାଣିଥିବା ବିଗତ ଦିନରେ ବାଂଲାଦେଶରେ ଦୀପୁ ଦାସ ବୋଲିକିରି ଗୋଟେ ଯୁବକର ହତ୍ୟା ହେଇଥିଲା ଆଉ ତାପରେ ସେ ତାକୁ ଗୋଟେ ଗଛରେ ଝୁଲେଇ ଦେଇକି ଜଲେଇ ଦିଆହେଇଥିଲା। ଆଉ ସେ ତାର ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଥିଲା। ଆଉ ଏ ବିକ୍ଷୋଭ ପ୍ରଦର୍ଶନ କେବଳ ଯେ ଦୀପୁ ଦାସର ହତ୍ୟା ଲାଗି ଆଏ, ଏଇଟା ନୁହେଁ। ଦୀପୁ ଦାସର ହତ୍ୟା, ଦୀପୁ ଦାସର ପ୍ରତି ଯେନେ ହିଂସକ ଆଚରଣ, ଇଏ ଘଟଣା ବାଂଲାଦେଶରେ ହଜାର ହଜାର ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର ଉପରେ ନିରନ୍ତର ହେଉଥିବାର ଘଟଣାମାନଙ୍କର ଭିତରେ ଗୋଟେ ଘଟଣା। ତ ସେ ଦୃଷ୍ଟିରୁ ବାଂଲାଦେଶରେ ଯେନ୍ ହିନ୍ଦୁ ବିରୋଧୀ ମାନସିକତା, ବର୍ତ୍ତମାନ ସରକାରର ବି ଯେଉଁ ହିନ୍ଦୁ ବିରୋଧୀ ମାନସିକତା ଅଛି, ଆଉ ସେ ହିନ୍ଦୁ ବିରୋଧୀ ମାନସିକତାର ଆଧାରରେ ନିରନ୍ତର ଭାବରେ ଶେଖ ହସିନା ସରକାର ଗଲା ପରେ ନିରନ୍ତର ଭାବରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଇ ଚାଲିଛେ, ହତ୍ୟା ହେଇ ଚାଲିଛେ, ବିଭିନ୍ନ ପ୍ରକାରର ବଳାତ୍କାର ହେଇ ଚାଲିଛେ, ବିଭିନ୍ନ ପ୍ରକାର ଘଟଣା ହେଇ ଚାଲିଛେ। ତ ସେ ଦୃଷ୍ଟିରୁ ଇଏନ ହିନ୍ଦୁମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଉଛି ବାଂଲାଦେଶରେ, ସେ ଅତ୍ୟାଚାର ବିରୁଦ୍ଧରେ ସେ ତାର ପ୍ରତିବାଦ ପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ବାଂଲାଦେଶରେ ଯେନ୍ ହିନ୍ଦୁମାନେ ଅଛନ୍, ତାଙ୍କର ସୁରକ୍ଷା ନିଶ୍ଚିତ ହଉ। ଯେନ୍ ମଧ୍ୟବର୍ତ୍ତୀକାଳୀନ ୟୁନୁସ୍ ସରକାର ଅଛେ, ସେ ୟୁନୁସ୍ ସରକାର ସେନେ ଥିବାର ହିନ୍ଦୁମାନଙ୍କର ସୁରକ୍ଷା ନିଶ୍ଚିତ କରୁ। ଆଉ ତାର ସଙ୍ଗେ ସଙ୍ଗେ ଯେନ୍ ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନେ କୋଟି କୋଟି ସଂଖ୍ୟାରେ ଭାରତରେ ଅନୁପ୍ରବେଶ କରିକି ବିଭିନ୍ନ ରାଜ୍ୟରେ ସେମାନଙ୍କର ସଂଖ୍ୟା ବଢ଼ାବାରେ ଲାଗିଛନ୍, ସେ ଅନୁପ୍ରବେଶକାରୀମାନଙ୍କୁ ମଧ୍ୟ ଭାରତ ସରକାର ତଥା ରାଜ୍ୟ ସରକାରମାନେ ଚିହ୍ନଟ କରିକିରି ସେମାନଙ୍କୁ ଫେର ଥରେ ତାଙ୍କୁ ଏଠୁ ଦେଶରୁ ବାହାର କରୁନ୍। ଇଏ ଦାବି ବି ଆମର ଭାରତ ସରକାର ତଥା ରାଜ୍ୟ ସରକାରମାନଙ୍କର ପାଖରେ ଆମର ଏ ଦାବି ବି ଅଛି।
ଭବାନୀପାଟଣାରୁ ରଥୁରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।